ନମସ୍କାର, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତାନି ଆମେ ୱେଟ୍ କରୁଛୁ, ତାନି ତାର ସେଠି ଖେଳୁଛି। କ'ଣ ମଗେଇଛ? ଆମେ ମାଛ ନେବା ପାଇଁ ଆସିଥିଲୁ, ଦେଖିଲାକୁ ଇଲିଶି ମାଛ ଏଠି ମିଳୁଛି। ଦେଖିଲୁ ଏଠି ଟିକେ ଇଲିଶି ଗୁଡ଼ାକ ନାଲି ନାଲି ଦେଖାହେଉଛି, ଆଉ ତାକୁ ଟିକେ ଏବେ ନେଇକି ଯାଉଛୁ, ଦେଖିବୁ, ଟେଷ୍ଟ କରିବୁ ସେ କେମିତି ଲାଗୁଛି। ରେଟ୍ ବି ପୁରା ଠିକ୍ ଅଛି। ଇଲିଶିକୁ ଏବେ ତାକୁ ଧୋଇ ଦେଇଛି, ଆଉ ସେଥିରେ ଟିକେ ହଳଦୀ, ଲୁଣ ଆଉ ଲେମ୍ବୁ ପକେଇକି ମ୍ୟାରିନେଟ୍ କରିବି। ଅଳ୍ପ ଟିକେ ଲୁଣ, ହଳଦୀ, ଲେମ୍ବୁ ବହୁତ ପଡ଼ିବ। ଏଇଟା ପାଖାପାଖି 750 ଅଛି। ଅଧଘଣ୍ଟା ମ୍ୟାରିନେଟ୍ ହେଲା ପରେ ଯାଇକି ତାପରେ ମୁଁ ଭାଜିକି ତରକାରୀ କରିବି। ଇଲିଶି ମାଛ କରିବା ପାଇଁକି ମୁଁ ସୋରିଷ କିଛି, ଧଳା ସୋରିଷ କିଛି ନେଇଛି, ଆଉ କିଛି କଳା ସୋରିଷ ମିଶେଇକି ବାଟିବି। ତା ସହିତ ଟିକେ ଜିରା ଆଉ ଶୁଖିଲା ଲଙ୍କା ଦୁଇଟା, ଟିକେ ଧଣିଆ ଆଉ ରସୁଣ ନେଇଛି। ଏଗୁଡ଼ାକୁ ଗ୍ରାଇଣ୍ଡିଙ୍ଗ କରିଦେବି, ଆଉ ୟା ଦେହରେ ଆଉ କିଛି ପଡ଼ିବନି। ଇଲିଶି ମାଛ ଯଦି ଫ୍ରେଶ୍ ଥିବ, ତାକୁ କଞ୍ଚା ରାନ୍ଧିଲେ ଭଲ ଲାଗେ। ଆଉ ଆଜି ମୁଁ ତାକୁ ଟିକେ ସ୍ଲାଇଟ୍ ଟିକେ ଭାଜିଦେବି, କାରଣ ଏଟା ଯାହାହେଲେ ବି ବହୁତ ଦିନ ହେଇକି ରହିକି ଆସିଥିବ। ଆଉ ଟିକେ ସୋରିଷ ତେଲ ତାପରେ ପକେଇ ଦେଇଛି। ବେଶୀ ଭଜା ହବନି, ଜଷ୍ଟ ଟିକେ ଟିକେ ଭଜା ହବ। ଗୋଟେ ପଟ ଟିକେ ହେଇଗଲା ପରେ ତାପରେ ଓଲଟେଇ ଦେବି ତାକୁ। ଏବେ ଗୋଟେ ସାଇଡ଼୍ ଭଜା ହେଇଗଲାଣି, ତାକୁ ବେଶୀ ଭାଜିବିନି। ଏବେ ତାକୁ ଓଲଟେଇ ଦେବି, ଜଷ୍ଟ ଟିକେ ଟିକେ ଭଜା ହବ। ଆଉ ତେଲ ପୁରା ଭଲସେ ଗରମ ହେଇଯାଇଥିଲା ବୋଲି ଆରାମସେ ବାହାରି ଯାଉଛି। ଏପଟ ସାଇଡ଼୍ଟା ବି 5 ମିନିଟ୍ ଭାଜି ହେଇଗଲା ପରେ ମୁଁ ତାକୁ ବାହାର କରିଦେବି। ଏବେ ମାଛ ଦୁଇ ସାଇଡ଼୍ ପୁରା 5 ମିନିଟ୍ ପାଖାପାଖି ଭଜା ହେଇଗଲାଣି। ଏବେ ତାକୁ ଗୋଟେ ଗୋଟେ ବାହାର କରିଦେବି। ମାଛ ଭାଜିକି ରଖିଦେଇଛି, ଆଉ କଞ୍ଚା ଲଙ୍କା 5-6ଟା ନେଇଛି। ଏବେ କଢ଼େଇ ଗରମ କରିଛି, ଏଥିରେ ସବୁ କଞ୍ଚା ପଡ଼ିବ। ସୋରିଷ ମସଲା, ମାଛ, ଇଏ କଞ୍ଚା ଲଙ୍କା ସବୁ ପଡ଼ିକି ଢଙ୍କା ହେବ। ଏବେ ସୋରିଷ ମସଲା ଆଉ ଲଙ୍କା, ଲୁଣ ସବୁ ଦେଇଦେଇଛି, ହଳଦୀ ଟିକେ ପକେଇ ଦେଇଛି। ତା ଦେହରେ ମାଛ ପଡ଼ିବ। ତ ମାଛ ଗୋଟେ ଗୋଟେ ପକେଇ ଦେଉଛି। ଏଥିରେ କଞ୍ଚା ସୋରିଷ ତେଲ ପଡ଼ିବ। ସବୁ ପକେଇ ଦେଇଛି। ଏବେ ପାଣି ଟିକେ ଫୁଟି ଆସିଲେ ତାକୁ ସିମ୍ କରିଦେବି। ସିମ୍ କରି ତାକୁ ଢାଙ୍କିଦେବି। ଏବେ ପାଣି ଫୁଟିଲାଣି, ତାକୁ ଏବେ ଢାଙ୍କିକି ତାକୁ ସିମ୍ରେ ରଖିଦେବି। ଏବେ 15 ମିନିଟ୍ ପୁରା ସିମ୍ରେ ଫୁଟିବ। 15 ମିନିଟ୍ ଉପରେ ହେଇଗଲାଣି, ମାଛ ପୁରା ସିଝିଗଲାଣି, ଆଉ ପାଣି ବି ପୁରା ମରିଗଲାଣି, ଆଉ ସାଇଡ଼୍ରେ ପୁରା ଟିକେ ଟିକେ ତେଲ ବାହାରିଲାଣି। ଏବେ ଲାଷ୍ଟକୁ ଖାଲି ଟିକେ ଲେମ୍ବୁ ପକେଇକି ବନ୍ଦ କରିଦେବି। ଲେମ୍ବୁ ପଡ଼ିଯାଇଛି, ଧନିଆ ପତ୍ର ପକେଇଛି, ପୁରା ଗ୍ୟାସ୍ ଷ୍ଟୋଭ୍ ବନ୍ଦ କରାଯାଇଛି। ଆଜି ଇଲିଶ ମାଛଟା କେମିତି ଲାଗୁଛି?
ସୁପର ଲାଗୁଛି। ଜଣାପଡ଼ୁନି ଏଠିକା ବାସି କି ବହୁତ ଦିନ ପୁରୁଣା। ସ୍ଲାଇଟଲି ଟିକେ ସଫ୍ଟ ମାଛ ହେଇଯାଇଛି, ମୋତେ ଲାଗୁଛି ବହୁତ ପୁରୁଣା, କିନ୍ତୁ ଟେଷ୍ଟ ପୁରା ବରକରାର ଅଛି, ବଢ଼ିଆ ଲାଗୁଛି।
ସଫ୍ଟ ମାନେ ଯୋଉ ଅଧିକା ସିଝିଗଲା କି ନା?
ହଁ, ହେଇଥାଇପାରେ, କିନ୍ତୁ ମାଛର କ୍ୱାଲିଟି ଭଲ ଅଛି, ଟେଷ୍ଟ ଠିକ୍ ଅଛି।
ଏଇଟା ଫ୍ରେଶ୍ ମାଛରେ କରିଥିଲେ ଆହୁରି ଭଲ ଲାଗିଥାନ୍ତା ଆଉ।
ଫ୍ରେଶ୍ ତ କହିହେବନି, କାରଣ ଏଠି ଯେତେବେଳେ ଆସୁଛି ସବୁ ବାହାରୁ, ତାଙ୍କୁ ତ ଆସିବାକୁ ଗଲେ 15 ଦିନ ଲାଗିଯାଉଥିବ ନା। ତଥାପି କିନ୍ତୁ ସେ ହିସାବରେ କ୍ୱାଲିଟି ବହୁତ ଭଲ ଅଛି, ଭଲ ଲାଗୁଛି।
ଝୋଳଟା କେମିତି ହେଇଛି? ଝୋଳ ଟିକେ ମରିଗଲା ନାଇଁ ପାଣି।
ଝୋଳଟା ଭଲ ଅଛି, ଟିକେ ମାନେ ଶୁଖିଲା ହେଲେ ଗୋଟେ ପାଣି ହେଇଥିଲେ ଭଲ ହେଇଥାନ୍ତା। ଅଳ୍ପ ଅଳ୍ପ ବଢ଼ିଆ ଲାଗୁଛି। ସ୍ଲାଇଟଲି ଟିକେ ଖଟା, ଆଉ ଖାସ କରି ସୋରିଷ ଆଉ ଇଏର ଭଲ ବାଟି ହେଇଛି, ପୁରା ମିଶି ଯାଇଛି।
ପାଟି ଖଦଡ଼ିଆ ଲାଗୁନି ଆଉ ସ୍ଲାଇଟଲି ଟିକେ ରାଗ, ପାଟି ବଢ଼ିଆ ଲାଗୁଛି। ସବୁ ଦୃଷ୍ଟିରୁ ଝୋଳଟା ବଢ଼ିଆ ଅଛି। ଖାସ କରି ମାନେ ଇଲିଶି ଖାଇବାର ମଜା ଆସିଯାଉଛି।
କ'ଣ ତାନି ସେଟା?
Fishy.
Fish, fish ରଖ ଦେ।
F F.
F, ହଁ, F.
F.
ହଁ।
Peace.
Fish, FISH। ଥାଉ, ରଖ, ରାତିରେ ଖାଇ, ରାତିରେ ତୋ ପାଇଁ ରଖିଛି।
Okay, let me clean.
Okay.
Okay.
ଆମେ ଏବେ ଆସିଛୁ, ଦୀପର ସୁଇମିଂ କ୍ଲାସ୍ ଅଛି। ଦୀପ, ଯା ତୁ ଚେଞ୍ଜ କରି ଯାଉଥା, ଆମେ ଯାଉଛୁ। ହଁ। କ'ଣ ହଟ୍ ଅଛି?
Hop, hop, hop. Hop, hop.
Hug କରୁଛୁ?
Yeah.
Okay, baby ସେ ତୋର। ଚାଲ, ଆମେ ଆମର ଖେଳିବା ତା ଦୀପ ସୁଇମିଂ କରିବା ଭିତରେ। ହଁ।
Yeah.
Okay. ତାନି ଆମେ ୱେଟ୍ କରୁଛୁ। ତାନି ତାର ସେଠି ଖେଳୁଛି। ସବୁ ପ୍ରକାର ଖେଳନା ଜିନିଷ ଅଛି ଏଠି।
With me.
ହଁ, ଖେଳ, କ'ଣ ଖେଳୁଛୁ କହ। ହଁ ଭାଇ, ପଡ଼ିଯିବ ଏଇଟା, ଧୀରେ ସେ। ହଁ, ଧୀରେ ସେ ପଡ଼ି। କ୍ଲିନ୍ କରିଦିଅ, ପଡ଼ିଗଲା।
The dad is down.
Dad down ପକେଇଦେଲେ।
Yeah.
Okay, ମୁଁ ଡାଡ୍କୁ କହୁଛି। ଏଇଠି ସାଇଡ଼ରେ ସୁଇମିଂ ପୁଲ୍ ଅଛି, ଯେଉଁଟା ଦୀପ ଯାଇଛି ସୁଇମିଂ ଶିଖିବା ପାଇଁ। ଆଉ ଏଇଠି ତାନି ଖେଳୁଛି ବସିକି। ସେଟା ସବୁ କଏନଟା ପୁରେଇବ, ୟେଲୋ, ରେଡ୍।
Give me to me.
ମନୋପଲି ଖେଳୁଛି।
Sorry. Oh, okay. Yeah.
ମନୋପଲିର ଡାଇସ୍ ନାହିଁ।
ଡାଇସ୍ ନାହିଁ।
Okay, next time.
It's on.
My turn.
ଆଉ ତମେ ନିଜେ ନିଜେ କାଉଣ୍ଟ କରିଦେଇଛ।
Six.
Six, okay, ସିଏ କହୁଛି।
1, 2, 3, 4, and 6.
5, 6 then.
Six.
Six.
3, 10.
Um,
And 9.
Nine. Okay. Count nine.
1, 2, 3, 4, 5, 6, 7, 8, 9.
Oh, nine. Okay.
What?
This is Marvin Garden. We find Marvin Garden. Okay.
No.
No. Oh, this one, yeah. Oh, good job.
କ'ଣ ମାଗିଛ? କ'ଣ ମାଗିଛ?
ଏକ ପ୍ରକାର।
ଆଉ ତାନିର କାଇଁ ମ୍ୟାଗଡିରୁ ଖାଇଲୁନି?
ଅଛି ପରା ଏଇଠି।
କାଇଁ ପକେଟ୍ ରଖିଛି? କାଇଁ ଦେଖିବା, କ'ଣ ସ୍ୟାଣ୍ଡୱିଚ୍ ପକେଟ୍ ରଖିଦେଇଛି?
Tachi.
Pocket କାଇଁ? ଓ, ତୋ ପକେଟ୍ ରଖିଛୁ।
Tachi.
ଥା ଥା, ଗାଡ଼ିରେ ବସି ଖାଇବୁ ନା ଏବେ ଖାଇବୁ? ଓକେ, ତ ଦେ ଦେ ଦେ, ସେ ଖାଉ।
ଏଇଟା ଚିକେନ ବର୍ଗରଟା।
ଚିକେନ ବର୍ଗର ଆଣିଲୁ?
ହୁଁ, ମୋର।
ଆଉ ତ ଡିନର ତ ଖାଇବା ନାହିଁ।
ହଁ, ଆଉ ନଗେଟ୍।
ହଁ, ଚିକେନ ନଗେଟ୍ସ ଦିଆହବ ତାନି, ଖାଇବୁ ର, ୱେଟ୍। ତନି, ଆଉ ଇଲିଶି ମାଛ ଖାଇବୁନୁ କି? ଆଉ ତ ଏଇଟା ଖାଇଲୁଣୁ, ଚିକେନ ବର୍ଗର ଆଉ ଇଏ ସବୁ ଖାଇଲୁଣୁ।
ନୋ ଫିସ୍।
ଆଉ ଫିସ୍ ନାହିଁ? ଫିସ୍ ଖାଇବ ହରି? ତାନି, ତୁ ଇଲିଶି ଖାଇଦଉଛୁ? ତାନି, ଟେଷ୍ଟି ତାନି?
No,
rice ଦିଆହବ ଆଗେ। ତାକୁ ଛଡ଼େଇକି ଦିଅ, ସେ କଣ୍ଟା ଖାଇପାରୁଛି ଛଡ଼େଇକି?
ବଡ଼ କଣ୍ଟା କାଢି।
ତାନି, ଦେଖିକି ଖାଇବ ବା, କଣ୍ଟା ଲାଗିଯିବ ପୁଣି ତଣ୍ଟିରେ। ତାନି, କେମିତି ଲାଗୁଛି? ଭଲ ଲାଗୁଛି ମାଛ? ଇଲିଶି ମାଛ ଭଲ ଲାଗୁଛି?
Chicken.
Chicken ବି ଖାଇବୁ ତା ସହିତ?
ନା, କଣ ତୁ ଖାଇଛୁ?
ମାଛ ଖାଇଲୁ ଆଉ ଚିକେନ ଖାଇବୁ।